ବିସିସିଆଇ ସିନିୟର ମହିଳା ଏକଦିବସୀୟ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ମହିଳା ଦଳ। 16 ଜଣିଆ ମହିଳା ଦଳ ଘୋଷଣା କଲା ଓସିଏ। ମାଧୁରୀ ମେହେଟାଙ୍କ ଉପରେ ରହିଲା ଅଧିନାୟକ ଭାର। ଟିମ୍ରେ ସରିତା ମେହେର, ପୁନମ ନାୟକ, ତନ୍ମୟୀ ବେହେରା, ସଙ୍ଗୀତା ଖାଡ଼ିଆ, ପ୍ରଜ୍ଞା ପରମିତା ମହାନ୍ତି, ଶିଳ୍ପା ସ୍ୱାଇଁ, ଅଞ୍ଜଳି ସିଂ, ସୁଶ୍ରୀ ଦିବ୍ୟଦର୍ଶିନୀ, ମୋନାଲିସା ରାଉତ, ରୀମା ଲକ୍ଷ୍ମୀ ଏକା, ସୁଜାତା ମଲ୍ଲିକ, ରାମେଶ୍ୱରୀ ନାୟକ, ରୋଶନାରା ପରୱିନ, ଲକ୍ଷ୍ମୀପ୍ରିୟା ନାୟକ, ପ୍ରିୟଙ୍କା ସାହୁ ଅଛନ୍ତି। ତେବେ ଓଡ଼ିଶାର ସମସ୍ତ ମ୍ୟାଚ୍ ପଣ୍ଡିଚେରୀରେ ଖେଳାଯିବ। 7ଟି ମ୍ୟାଚ୍ ମଧ୍ୟରେ ପ୍ରଥମ ମ୍ୟାଚ୍ରେ ଆସାମକୁ ଭେଟିବ ଟିମ୍ ଓଡ଼ିଶା। ଏହାପରେ ମଣିପୁର, ରେଲୱେ, ତାମିଲନାଡୁ, ସୌରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଚଣ୍ଡିଗଡ଼କୁ ଭେଟିବ ଓଡ଼ିଶା ମହିଳା ଟିମ୍। ଏହି ମହିଳା ଟିମ୍ରେ 7 ଜଣ ଷ୍ଟାଣ୍ଡବାଇ ଖେଳାଳିଙ୍କୁ ରଖାଯାଇଛି। ଘରୋଇ ସିଜନରେ ଓଡ଼ିଶା ମହିଳା ଦଳ ଭଲ ଖେଳ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ଓସିଏ। କାହିଁକିନା ଦଳରେ ବହୁ ଯୁବ ଓ ଅଭିଜ୍ଞ ଖେଳାଳି ରହିଛନ୍ତି, ଯେଉଁମାନଙ୍କ ପାଖରେ ଦକ୍ଷତା ରହିଛି ଯେ ଓଡ଼ିଶା ପାଇଁ ଭଲ ଖେଳ ପ୍ରଦର୍ଶନୀ କରିପାରିବେ। ପୂର୍ବରୁ ଏହି ଦଳ ଗଠନ କରିବା ପାଇଁ ଓସିଏ ବହୁ କସରତ କରିଛି। ସ୍ୱତନ୍ତ୍ର ପ୍ରଶିକ୍ଷଣ ଓ ଅଭ୍ୟାସ ମ୍ୟାଚ୍ ଖେଳିଛି ଓଡ଼ିଶା ଦଳ। ତେବେ ଆସନ୍ତା ସିଜନରେ ଓଡ଼ିଶା ଦଳ ବେଶ୍ ଉଚ୍ଚକୋଟୀର ଖେଳ ପ୍ରଦର୍ଶନୀ କରିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମହିଳା ଚୟନ କମିଟି ଅଧ୍ୟକ୍ଷା ରଶ୍ମିତା ମହାନ୍ତି।
अभी प्रैक्टिस मैचेस हुए हैं, सिलेक्शन मैचेस था। अभी प्रिपरेशन स्टार्ट हो चुका है, तो काफ़ी शेप में दिख रहा है एंड होपफुली टीम ODI में अच्छा ही करेगा। 7 मैचेस हैं एंड अच्छी टीम्स के साथ है। जब आपको अच्छे टीम साथ में मिलता है तो ऑब्वियसली जोश अच्छा होता है गर्ल्स के, तो होपफुली टीम अच्छा करे उड़ीसा की। एक्चुअली T20 में अगर देखा जाए तो खूब बहुत क्लोज मैचेस हम लोग लॉस किया है, तो जिस हिसाब से टीम ने एफर्ट दिया था, I think वहाँ पे हम जीत भी सकते थे, क्योंकि 50-50 चांस हो जाता है। लास्ट तक मैच जा रहा था 20th over तक, तो जी उस हिसाब से काफ़ी चेंजेस भी आए हैं टीम में। बट जो मेजरली जो प्लेयर्स T20 खेले थे वो लोग इस बार टीम में हैं एंड होपफुली टीम अच्छा ही करेगा इस बार। काफ़ी उम्मीद है। रोशनारा परवीन जो है वो काफ़ी सीनियर प्लेयर है, इंडिया खेली हुई हैं, एंड पूनम, मोनालिसा, ये लोग, लक्ष्मी प्रिया, सरिता बहुत सीनियर प्लेयर है, सरिता मेहर, तो इनसे बहुत होप है। एंड अभी जो अब प्रैक्टिस वगैरह चल रही है, काफ़ी अच्छा कर रही है लोग। उड़ीसा का होप है, बहुत अच्छे गर्ल्स है, ऐसा नहीं है कि बुरे हैं, बहुत अच्छी टीम है। 16 जो गर्ल्स है इस बार और 5 जो रिप्लेस आए हैं काफ़ी अच्छे हैं एंड मुझे लगता है इस बार टीम अच्छा करेगी एंड क्वालिफाई करेंगे हम लोग आगे।
ଆମର ଏଇଟା 50 ଓଭର୍ସ ମ୍ୟାଚ୍ ହେଉଛି। ତା ପୂର୍ବରୁ 20 ଓଭର୍ସ ଖେଳିକି ଆସିଲେ। ଏ ପଣ୍ଡିଚେରୀରେ ମ୍ୟାଚ୍ଟା ହେଉଛି, ସେଠି 7ଟା ମ୍ୟାଚ୍ ଖେଳିବେ। ତେଣୁ ଆମର ମୁଁ ପ୍ଲେୟାର ଲିଷ୍ଟ ଡିକ୍ଲେୟାର କରୁଛି। ମାଧୁରୀ ମେହେଟା କ୍ୟାପ୍ଟେନ୍, ସୁଶ୍ରୀ ଦିବ୍ୟଦର୍ଶିନୀ ଭାଇସ୍ କ୍ୟାପ୍ଟେନ୍, ସରିତା ମେହେର, ପୁନମ ନାୟକ, ତନ୍ମୟୀ ବେହେରା, ସଙ୍ଗୀତା ଖାଡ଼ିଆ, ପ୍ରଜ୍ଞା ପରମିତା ମହାନ୍ତି ୱିକେଟ୍ କିପର, ଶିଳ୍ପା ସ୍ୱାଇଁ, ଅଞ୍ଜଲି ସିଂ, ସୁଶ୍ରୀ ଦିବ୍ୟଦର୍ଶିନୀ, ମୋନାଲିସା ରାଉତ, ରୀମା ଲକ୍ଷ୍ମୀ ଏକା, ସୁଜାତା ମଲ୍ଲିକ, ରାମେଶ୍ୱରୀ ନାୟକ, ରୋଶନାରା ପରବିନ, ଲକ୍ଷ୍ମୀପ୍ରିୟା ନାୟକ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ଏଇ ଆମେ 16 ଜଣିଆ ଟିମ୍ ରଖିଛୁ। ତାପରେ ଆମେ ଆଉ 7 ଜଣ ବି ଷ୍ଟାଣ୍ଡ ବାଇରେ ରଖିଛୁ, ଯେହେତୁ 50 ଓଭର 7ଟା ମ୍ୟାଚ୍। ତେଣୁ ତରାନା ପ୍ରଧାନ, ଶୁଭ୍ରା ସ୍ୱାଇଁ, ନିବେଦିତା ନାୟକ, ରଶ୍ମିତା ଚିନାରା, ବର୍ଷାରାଣୀ ସିଂ, ପୂର୍ଣ୍ଣିମା ରାୟ, ଡି ଜାନକୀ ରେଡ଼୍ଡି। ତେଣୁ ଏମାନେ ଯିବେ ପଣ୍ଡିଚେରୀ। ତା ପୂର୍ବରୁ ଏମାନେ ଆଗରୁ ଯାଇକି ସେଠି ଫ୍ରେଣ୍ଡଲି ମ୍ୟାଚ୍ 3-4ଟା ଖେଳିବେ। ସେଠି ଖେଳି ସାରିଲା ପରେ ତା ମେନ୍ ମ୍ୟାଚ୍କୁ ଯିବେ। ତେଣୁ ଆମର 7ଟା ମ୍ୟାଚ୍ ଅଛି। 7ଟା ମ୍ୟାଚ୍ ପ୍ରଥମ ଆସାମ ସହିତ ଅଛି ପ୍ରଥମ ମ୍ୟାଚ୍ ଆମର 4 ତାରିଖରେ। ମଣିପୁର ସହିତ ଅଛି, ରେଲୱେ ସହିତ ଅଛି, ଇଣ୍ଡିଆନ୍ ରେଲୱେ ସହିତ ଅଛି, ତାମିଲନାଡ଼ୁ ସହିତ ଅଛି, ମଧ୍ୟପ୍ରଦେଶ ସହିତ ଅଛି, ଚଣ୍ଡିଗଡ଼ ସହିତ ଅଛି। ଏଇ 7ଟା ମ୍ୟାଚ୍ ଖେଳିବେ ସେମାନେ। ନୂଆ ମୁହଁ ସମସ୍ତେ ଖେଳିଛନ୍ତି, କିନ୍ତୁ 5 ଜଣ ଆମର ରିପ୍ଲେସ୍ ହେଇଛନ୍ତି 20 ଓଭର୍ସରୁ। 2020 ଯେଉଁ ଟି20ରେ ଆମର ଯେଉଁ ଟିମ୍ ଥିଲା, ତା ଦେହରୁ 5 ଜଣ ରିପ୍ଲେସ୍ ହେଇ ନୂଆ ମାନେ ଆସିଛନ୍ତି। ପ୍ଲେୟାର ଖେଳିଛନ୍ତି କିନ୍ତୁ ଆସିଛନ୍ତି।
କିଏ ନୂଆ ନୂଆ କିଏ ଆସିଛନ୍ତି?
Ma'am, first 3 matches.
Raut wicket keeper ଆସିଛି। ତାପରେ ଆମର ଲକ୍ଷ୍ମୀପ୍ରିୟା ନାୟକ, ରୋଶନାରା ପରବିନ, ସିଏ ଟି20ରେ ନଥିଲେ, ଏବେ ଆସିଲେ। ସରିତା ମେହେର ସିଏ ଆସିଛନ୍ତି। ପୁନମ ନାୟକ ସେ ବି ଆସିଛନ୍ତି।
ଫାଷ୍ଟ ତିନିଟା ମ୍ୟାଚ୍ ପାଇଁ?
ଏବେ ଫାଷ୍ଟ 3ଟା ମ୍ୟାଚ୍ ପାଇଁକି ଆମେ ଏ ଟିମ୍ଟା କରୁଛୁ। ତାପରେ ଆମର ଦେଖିବୁ ତାଙ୍କର ପରଫର୍ମାନ୍ସ, ତାପରେ ଆମର ଯେଉଁ ଷ୍ଟାଣ୍ଡ ବାଇ ଅଛନ୍ତି ସେମାନଙ୍କୁ ଆମେ ରିପ୍ଲେସ୍ କରିପାରିବୁ। ଟିମ୍ ଭଲ ପରଫର୍ମାନ୍ସ କରିବ, କାହିଁକିନା ଟିମ୍ଟା ଭଲ ଭଲ ଟିମ୍ ଆମର ଅଛି। ତେଣୁ ଟିମ୍ ଭଲ ପରଫର୍ମାନ୍ସ କରିବ। ଏବେ କୋଚ୍।